ଆଉ ଏଜେନ୍ସିଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନର ଅସୁବିଧା, କେଉଁ କେଉଁ କ୍ଷେତ୍ରରେ ଆମର ପ୍ରୋବ୍ଲେମ୍ ଅଛି, ଇଏ ଅଛି, ଏଇ କନକ୍ଲେଭ୍ ଜରିଆରେ ଆମେ ସେଟାକୁ ସର୍ଟ ଆଉଟ୍ କରିବୁ।
କ'ଣ ପ୍ରମୁଖ ସମସ୍ୟା କ'ଣ କଣ୍ଟ୍ରାକ୍ଟର?
ପ୍ରମୁଖ ସମସ୍ୟା ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କହିବା ପାଇଁ ଗଲେ ମେନ୍ ହେଲା, ମୂଳ ହେଲା ଫାଇନାନ୍ସ। ଗୋଟେ ପ୍ରୋଜେକ୍ଟକୁ ଆମେ କେମିତି କ'ଣ କରିବା, ତା ପାଇଁ ଅର୍ଥ ଦରକାର ପ୍ରଥମେ। ତାପରେ ଅର୍ଥ ପରେ ଲ୍ୟାଣ୍ଡ ଦରକାର, ଲ୍ୟାଣ୍ଡ ଆକ୍ୱିଜିସନ୍, ଇଲେକ୍ଟ୍ରିସିଟି, ୱାଟର, ଏ ବିଭିନ୍ନ ପ୍ରକାର ଇଏ ଅଛି, ସମସ୍ୟା ଅଛି। ସେଗୁଡ଼ାକୁ ଆମେ ଏ କନକ୍ଲେଭ୍ ଦ୍ୱାରା ଆମେ ସର୍ଟ ଆଉଟ୍ କରିବୁ ତା ପାଇଁ। ହଁ।
କଣ୍ଟ୍ରାକ୍ଟର ଆସୋସିଏସନ ମାନେ କେଉଁ ଭଳିଆ କଣ୍ଟ୍ରାକ୍ଟର ମାନେ ଏଥିରେ
ଆପଣ ଏଜେନ୍ସି, ଯେକୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟାକୁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ, ରୁଟ୍ ବଟମ୍ ଟୁ ଟପ୍ ପର୍ଯ୍ୟନ୍ତ ଆମେ ତାକୁ ଇଏ କରିବା ପାଇଁ ମେନ୍ ଏଜେନ୍ସି ମାନଙ୍କର ଆବଶ୍ୟକତା ଦରକାର। ତେଣୁକରି ସେଠି ଏଜେନ୍ସି ମାନେ ଖାଲି ହେଲେ ହେବନି, ତାର ଆମର ଏଜେନ୍ସି ମାନଙ୍କର ସହିତ ଗଭର୍ଣ୍ଣମେଣ୍ଟର କୋଅର୍ଡ଼ିନେସନ୍ ରହିବା ଦରକାର ଠିକ୍ ଟାଇମ୍ରେ। ଆଉ ସେ ଜିନିଷ ଗୁଡ଼ା ଆମର ସର୍ଟ ଆଉଟ୍ ହେଇଗଲେ କାମଟା, ପ୍ରୋଜେକ୍ଟ ଗୁଡ଼ା ଠିକ୍ ଟାଇମ୍ରେ ଠିକ୍ ଢାଞ୍ଚାରେ ହେଇପାରିବ।
ଧନ୍ୟବାଦ।